ଆଜି ମୁଖ୍ୟମନ୍ତ୍ରୀ ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତରେ ଯିବେ। ବାଲିକୁଦା ଏରସମାରେ ଆୟୋଜିତ ସାଧାରଣ ସଭାରେ ଯୋଗଦେବେ ନବୀନ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଭୋଟ ମାଗିବେ। ଏହାପରେ ନବୀନ କେନ୍ଦ୍ରାପଡ଼ା ଗସ୍ତରେ ଯିବେ। ବିଜୁବାବୁଙ୍କ କର୍ମଭୂମିରେ ପ୍ରଚାର କରିବେ ବିଜେଡି ସୁପ୍ରିମୋ। କ୍ୟାମ୍ପେନ୍ର ଶେଷ 2 ଦିନ କେନ୍ଦ୍ରାପଡ଼ାରେ ଶକ୍ତି ପ୍ରଦର୍ଶନ କରିବ ବିଜେଡି। ପ୍ରଚାର ମଙ୍ଗ ସମ୍ଭାଳିବେ ନବୀନ ପଟ୍ଟନାୟକ। ବିଭିନ୍ନ ସ୍ଥାନରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ ନବୀନ। ସାରା ଦିନ ମହାକାଳପଡ଼ା ଏବଂ ପାଟକୁରା ନିର୍ବାଚନ ମଣ୍ଡଳୀରେ ରୋଡ ଶୋରେ ଭୋଟରଙ୍କ ସମର୍ଥନ ଯୋଗାଡ଼ କରିବେ। ବିଶାଳ ରୋଡ ଶୋ ସହ ବିଭିନ୍ନ ଛକରେ ଲୋକଙ୍କୁ ଉଦ୍ବୋଧନ ଦେବେ ନବୀନ। ଚଳିତ ନିର୍ବାଚନରେ କେନ୍ଦ୍ରାପଡ଼ା ଲୋକସଭା ଆସନକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହି ଆସନ ବିଜେଡି ପାଇଁ ସ୍ୱାଭିମାନର ପ୍ରଶ୍ନ। ଏଠାରେ ବିଜେଡି ଅନୁଭବ ମହାନ୍ତିଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେପିରୁ ଲଢୁଛନ୍ତି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ସେହିଭଳି କେନ୍ଦ୍ରାପଡ଼ା ଲୋକସଭା ଅଧୀନରେ ଥିବା ପ୍ରମୁଖ ଆସନଗୁଡ଼ିକ ମଧ୍ୟରେ ମାହାଙ୍ଗାରୁ ଲଢୁଛନ୍ତି ମନ୍ତ୍ରୀ ପ୍ରତାପ ଜେନା, କେନ୍ଦ୍ରାପଡ଼ାରୁ ପ୍ରାର୍ଥୀ ଅଛନ୍ତି ମନ୍ତ୍ରୀ ଶଶିଭୂଷଣ ବେହେରା ଓ ମହାକାଳପଡ଼ାରୁ ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ଆଜିଠାରୁ ସେଭଳି ପ୍ରଚାର ଜୋରଦାର ହୋଇଛି ଏବଂ ଆଳିରୁ ବିଜେଡି ପ୍ରାର୍ଥୀ ରହିଛନ୍ତି ପ୍ରତାପ କେଶରୀ ଦେବ। କେନ୍ଦ୍ରାପଡ଼ାରେ ଆଜିଠୁ 2 ଦିନ ବିଜେଡି ହାଇ ଭୋଲ୍ଟେଜ ପ୍ରଚାର କରିବ। ଅଧିକ ସୂଚନା ପାଇଁ ଜଗତସିଂହପୁର ବାଲିକୁଦା ସମୟରେ ଅଛନ୍ତି ଆମ ରିପୋର୍ଟର ଶୁଭଙ୍କର ଜେନା। ଶୁଭଙ୍କର, ମୁଖ୍ୟମନ୍ତ୍ରୀ ଆଜି ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତ କରୁଛନ୍ତି, ସେଠାରେ ମାରାଥନ ପ୍ରଚାର କରିବେ। ଜଗତସିଂହପୁରରେ କିଭଳି ନିର୍ବାଚନୀ ମାହୋଲ ଦେଖୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ କେତେ ଉତ୍ସାହିତ ବିଜେଡି ଶିବିର ରହିଛି?
ହଁ ସୁନିତା, ଆଜି ବାଲିକୁଦା ନିର୍ବାଚନ ମଣ୍ଡଳୀରେ ଆମେ ଗୋଡ଼ା ହାଇ କଲେଜ ପଡ଼ିଆରେ ଅଛୁ ଏବଂ ଏଠାରେ ମୁଖ୍ୟମନ୍ତ୍ରୀ ଆଉ 10-15 ମିନିଟ୍ ପରେ ଏଠି ଆସି 10ଟା 15ରେ ତାଙ୍କର ପ୍ରୋଗ୍ରାମ ରହିଛି। ମୁଁ କ୍ୟାମେରା ପର୍ସନ ସତ୍ୟବାବୁଙ୍କୁ କହିବି, ସେ ଦେଖେଇବେ କିଭଳି ଭାବରେ ହଜାର ହଜାର ସଂଖ୍ୟାରେ ଲୋକ ଏଠାରେ ଆସି ଉପସ୍ଥିତ ହୋଇଗଲେଣି ଏବଂ ମହିଳା କ'ଣ, ପୁରୁଷ କ'ଣ, ବହୁତ କର୍ମୀ, ଏକଦମ ଜାଗା ନାହିଁ ବସିବା ପାଇଁ। ଲୋକ ବର୍ତ୍ତମାନ ସୁଅ ଭଳିଆ ଛୁଟୁଛନ୍ତି, ବହୁ ଲୋକ ସମାଗମ ଏଠି। ଆଉ ଅଳ୍ପ ସମୟ ପରେ ମୁଖ୍ୟମନ୍ତ୍ରୀ ଆସିବେ। ସମସ୍ତଙ୍କର ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀ କେତେବେଳେ ଆସିବେ ଏବଂ କେତେବେଳେ ତାଙ୍କର ଅଭିଭାଷଣ ରଖିବେ। ସେ କଥା ପଦେ ଶୁଣିବା ପାଇଁ ସମସ୍ତେ ଧାଇଁ ଆସିଛନ୍ତି। ଆମ ସହିତ ଏଠି କିଛି ମଧ୍ୟ ଅଛନ୍ତି ଯେଉଁମାନେ ଆସିଛନ୍ତି ଉତ୍ସାହିତ ଯୁବକ, ଆମେ ତାଙ୍କୁ ପଚାରିବା କ'ଣ କହିବେ, ମୁଖ୍ୟମନ୍ତ୍ରୀ ଆସୁଛନ୍ତି, କ'ଣ କେତେ ଉତ୍ସାହିତ ଅଛନ୍ତି?
ନା, ମୁଖ୍ୟମନ୍ତ୍ରୀ ତ ଆସୁଛନ୍ତି, ଆମର ତ ଏଇଠି ସବୁ ଶଙ୍ଖ, ଶଙ୍ଖ ବ୍ୟତୀତ ଆଉ କିଛି ନାହିଁ। ଆଉ ଯେଉଁ ବିଜେପି ବାଲା କହୁଛନ୍ତି ପଦ୍ମ, ପଦ୍ମ ଏ ଲୁଣି ଏରିଆରେ ହେଇପାରିବନି, ଲୁଣି ଏରିଆରେ ପଦ୍ମ ହେଇପାରିବନି, କେବଳ ଏକମାତ୍ର ଶଙ୍ଖ। ଶଙ୍ଖ ବ୍ୟତୀତ ଆଉ କୌଣସି ଦଳ ଏଇଠି ଆମର ବର୍ତ୍ତମାନ ହେଇନି ନା ହେଇପାରିବ ନାହିଁ।
ଆମ ସହିତ କିଛି ମହିଳା ମଧ୍ୟ ଅଛନ୍ତି। ଏପଟେ ମହିଳା ଦେଖୁଛନ୍ତି, ଆପଣ ଦେଖୁଥିବେ କେତେ ସଂଖ୍ୟାରେ ମହିଳା ଏଠି ଅଛନ୍ତି। ଆମେ ପଚାରିବା, କେମିତି କ'ଣ ଆସିଛନ୍ତି, କାହାକୁ ଦେଖିବାକୁ ଆସିଛନ୍ତି, କ'ଣ ଆପଣଙ୍କର ଆଗ୍ରହ ଉତ୍ସାହ ରହିଛି?
ଆମ ଗହଣରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ଗହଣରେ କିଛି ସମୟ ପରେ ଉପସ୍ଥିତ ହେବେ। ଆଉ ଆମର ବାଲିକୁଦା ଏରସମା ସ୍ୱାଭିମାନର ମାଟି, ଏ ସ୍ୱାଭିମାନର ମାଟିରେ ଆମର ଅଧୁରା ରହିଥିବା ସ୍ୱପ୍ନ ମା ମାନଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନିଶ୍ଚିନ୍ତ ପୂର୍ଣ୍ଣ କରିବେ। ଏ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଆଉ ଥରେ ହୋଇ ଆମର ଅଧୁରା ସ୍ୱପ୍ନ ପୂର୍ଣ୍ଣ କରିବେ। ମୁଁ ଏତିକି କହି ମୋ ବକ୍ତବ୍ୟ ରଖୁଛି।
ଆମ ସହିତ ଆଉ କିଛି ମହିଳା ମଧ୍ୟ ଅଛନ୍ତି, କ'ଣ କହିବେ, କେତେ ଉତ୍ସାହିତ ଅଛନ୍ତି, ମୁଖ୍ୟମନ୍ତ୍ରୀ ଆଜି ଆସୁଛନ୍ତି?
ଆଜ୍ଞା, 19 ବର୍ଷ ହେଲାଣି ଯେଉଁ ଶାସନ, ଆମେ ଶାସନର ସ୍ୱଚ୍ଛ ଶାସନ ଆମେ ପାଇଛୁ। ଏଇଥରକ ଭୋଟରେ ବି ଆମେ ଆମ ସରକାରକୁ ଚାହୁଁ, ଆମ ସରକାର ଆସିବା ଦରକାର।
ଆଜ୍ଞା, ଆମେ ସମସ୍ତେ ଖୁସି, ବହୁତ ଖୁସି ଅଛୁ, ଆଉ ଶଙ୍ଖରେ ସମସ୍ତେ ଭୋଟ ଦେବୁ ଆଉ ଜୟଯୁକ୍ତ।
ଦେଖୁଛନ୍ତି ଆପଣମାନେ ମହିଳାମାନେ କେତେ ଉତ୍ସାହିତ ଅଛନ୍ତି ଏବଂ ସେମାନେ ସମସ୍ତେ ନବୀନ ପଟ୍ଟନାୟକ ଆମେ ସମସ୍ତେ ଖୁସି ଅଛୁ ଯେଉଁ ଶବ୍ଦ, ସେଇ ଶବ୍ଦ ଟିକକ ଶୁଣିବା ପାଇଁ ହିଁ ଏଠି ଆସି ବସିଛନ୍ତି ଏବଂ ତାକୁ ଦୋହରଉଛନ୍ତି, ଯାହାକି ଆଜି ଘରେ ଘରେ ପରିଚିତ ହେଇଛି ଯେଉଁ କର୍ମୀ। ତେଣୁ ଆମେ ଆଉ କିଛି ମହିଳା ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଏବଂ ମାଉସୀ, କ'ଣ କହିବେ, ଆଜି ନବୀନ ବାବୁ ଆସୁଛନ୍ତି, କେତେ ଖୁସି ଅଛନ୍ତି?
ଆଜ୍ଞା, ନବୀନ ଆମର ଦରକାର, ନବୀନ ସରକାର ଆମର ଦରକାର, ନବୀନ ସରକାର ଆମର ଦରକାର, ନବୀନ ସରକାର।
କ'ଣ କହିବେ?
ନବୀନ ସରକାର ଆମକୁ ଦରକାର। ଆଉ
ମହିଳାମାନେ ଯାହା କହୁଛନ୍ତି, ନିଶ୍ଚିତ ନବୀନ ବାବୁକୁ ସେ ନବୀନ ସରକାର ତାଙ୍କର ଦରକାର ଏବଂ ନବୀନ ସରକାର ଆସିଲେ ସେମାନେ ନିଶ୍ଚିତ ଉପକୃତ ହେବେ ଏବଂ ଯାହା ଯୋଜନାମାନ କରିଛନ୍ତି ନବୀନ ବାବୁ, ସେଥିରେ ମହିଳାମାନଙ୍କ ପାଇଁ ମଧ୍ୟ ବହୁତ କିଛି ସେ କରିଛନ୍ତି ଏବଂ ମହିଳାମାନେ ଆଉ ଏଠି ଉତ୍ସାହିତ ଅଛନ୍ତି। ଆମ ସହିତ ଏପଟେ ଆଉ ମଧ୍ୟ ଅଛନ୍ତି ଇଏ, ଆମେ ଏପଟେ ଦେଖିବା, ପଚାରିବା, କ'ଣ କହିବେ, କେତେ ଉତ୍ସାହିତ ଅଛନ୍ତି, ଆଜି ମୁଖ୍ୟମନ୍ତ୍ରୀ ଆଉ ଅଳ୍ପ ସମୟ ପରେ ଏଠି ଆସି ପହଞ୍ଚିବେ?
ଆମର ମୁଖ୍ୟମନ୍ତ୍ରୀ ଯିଏକି ଶ୍ରଦ୍ଧେୟ, ସେ ଆସି ପହଞ୍ଚିବେ। ବର୍ତ୍ତମାନ ଆମେ ଆସିଛୁ, ତାଙ୍କୁ ଅପେକ୍ଷା କରିଛୁ। ଆଉ ଆମର ମାନେ ଯିଏକି ମାନେ ସୁପର ମିନିଷ୍ଟର କହିଲେ ଅତ୍ୟୁକ୍ତି ହେବନି। ତେଣୁ ଆମେ ମାନେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରି ଆମର ସଂକଳ୍ପ।
କ'ଣ କହିବେ ମଉସା? ସହିତ ଅଛନ୍ତି, କ'ଣ କହିବେ?
କ'ଣ କହିବା ଆଉ?
ମୁଖ୍ୟମନ୍ତ୍ରୀ ଆସୁଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ ଅଛୁ।
କାହିଁକି ଉତ୍ସାହିତ ଅଛନ୍ତି? କ'ଣ ମୁଖ୍ୟମନ୍ତ୍ରୀ କରିଛନ୍ତି?
ଜନ୍ମଠାରୁ ମରଣ ପର୍ଯ୍ୟନ୍ତ ସବୁ ପ୍ରକାର ବନ୍ଦୋବସ୍ତ କରିଛନ୍ତି, ଆଉ କ'ଣ କରିଥାନ୍ତେ? ତେଣୁକରି ସେ ବିପୁଳ ଭୋଟ ପାଇକିରି ଜୟଯୁକ୍ତ ହେବେ, ଏଥିରେ କିଛି ସନ୍ଦେହ ନାହିଁ।
ନିଶ୍ଚିତ ଆମ ସହିତ ଆଉ ମଧ୍ୟ କିଛି ଭାଇ ଅଛନ୍ତି ଏବଂ ଆମେ ତାଙ୍କୁ ପଚାରିବା କ'ଣ କହୁଛନ୍ତି ସେମାନେ, କେବଳ କେତେ ଉତ୍ସାହିତ ଅଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ଆଉ ଅଳ୍ପ ସମୟ ପରେ ଆସି ଏଠି ପହଞ୍ଚିବେ, କ'ଣ କହିବେ?
ଆମେ ବହୁତ ଉତ୍ସାହ ଅଛୁ, ଶଙ୍ଖ ଚିହ୍ନକୁ ଆମର ସ୍ୱାଗତ କରୁଛୁ। ଆମ ଦେଖୁଥିବେ କେତେ ଏଇଠି ଲୋକ ଅଛନ୍ତି, 50,000ରୁ ଉର୍ଦ୍ଧ୍ୱ ଲୋକ। ଆମର ଶଙ୍ଖ ଚିହ୍ନ ଦରକାର, ଆମର ଶଙ୍ଖ ଚିହ୍ନ ଦରକାର, ଆମର ନବୀନ ପଟ୍ଟନାୟକ ଦରକାର।
ନିଶ୍ଚିତ ଆମେ ଯାହା ଦେଖୁଛେ ଲୋକମାନଙ୍କ ମଧ୍ୟରେ ଉତ୍ସାହିତ ରହିଛି ଏବଂ ସମସ୍ତେ ଶଙ୍ଖ ଚିହ୍ନ ନବୀନ ପଟ୍ଟନାୟକଙ୍କୁ ହିଁ ଉତ୍ସାହିତ କରୁଛନ୍ତି। ଏବଂ ଏଠି ମହିଳା ଶହ ଶହ ସଂଖ୍ୟାରେ ମହିଳା ଆପଣ ଦେଖିପାରୁଥିବେ, ଶହ ଶହ ସଂଖ୍ୟାରେ ମହିଳା ପୁରୁଷ ସମସ୍ତେ ଆଗ୍ରହ ସହକାରେ ଏଠି ଅଛନ୍ତି ଏବଂ ଉତ୍ସାହିତ ଅଛନ୍ତି ଏବଂ ସମସ୍ତଙ୍କ ମନରେ ଗୋଟେ ଆଗ୍ରହ ରହିଛି। ଆଉ ଅଳ୍ପ ସମୟ ଭିତରେ ଆଉ 5 ମିନିଟ୍ ରହିଲା, 5-10 ମିନିଟ୍ ଭିତରେ ଆସି ନବୀନ ପଟ୍ଟନାୟକ ହେଲିକପ୍ଟର ଏଠି ଓହ୍ଲେଇବ ଏବଂ ନବୀନ ପଟ୍ଟନାୟକ ଉଦ୍ବୋଧନ ଦେବେ। ଏବଂ ତାଙ୍କ ସହିତ ଆମର ଯିଏ ଏଠି ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଅଛନ୍ତି, ବିଧାୟକ ପ୍ରାର୍ଥୀ ରଘୁନନ୍ଦନ ଦାସ, ସେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଯିଏ ସାଂସଦ ପ୍ରାର୍ଥୀ ଅଛନ୍ତି ଡକ୍ଟର ରାଜଶ୍ରୀ ମଲ୍ଲିକ, ସେ ମଧ୍ୟ ଆସି ପହଞ୍ଚିବେ। ଏବଂ ଆଉ ଅନ୍ୟାନ୍ୟ ନେତୃବୃନ୍ଦ ଯିଏ ଅଛନ୍ତି ଆମର ଏଠି ବାଲିକୁଦା ଏରସମାର ନିର୍ବାଚନ ଆମର ଯିଏ ଶାରଦା ଜେନା, ଯିଏ କଂଗ୍ରେସର ଲିଡର ଥିଲେ, ସେ ଏବେ ବିଜେଡ଼ିରେ ମିଶିଛନ୍ତି ଏବଂ ସିଏ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଏବଂ ଆଉ ଅନ୍ୟାନ୍ୟ ଯେଉଁ ସାଂଗଠନିକ କର୍ମକର୍ତ୍ତା ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କ ମନରେ ଉତ୍ସାହ ରହିଛି। ଲୋକ ଯେଉଁ ଶହ ଶହ ସଂଖ୍ୟା
ନିଶ୍ଚିତ ଭାବେ ଶୁଭଙ୍କର, ସମସ୍ତଙ୍କ ମନରେ ଉତ୍ସାହ ରହିଛି ଏବଂ ପୁରା ଖଚାଖଚ ମଧ୍ୟ ଭିଡ଼ ରହିଛି। ସଭା ସ୍ଥଳରେ କିଭଳି ଚିତ୍ର ରହିଛି ସିଧାସଳଖ ଆପଣ ଦେଖାଉଥିଲେ ଶୁଭଙ୍କର।